ଆଜି ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ, ରାଜ୍ୟ କମିଟି ତରଫରୁ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟରେ ଏକ ବିକ୍ଷୋଭ ସମାବେଶ ଆୟୋଜନ କରାଯାଇଥିଲା।
ଆପଣ ଅଣ୍ଡା ବିକୁଛନ୍ତି।
ଦୀର୍ଘ ଦିନ ଧରି 219 ସ୍କୁଲ ସିଓଆର୍ ଏହି ଟାଉଟର ନୀତି ଅବଲମ୍ବନ ଯୋଗୁଁ ଏବଂ ଏହି ଶିକ୍ଷା ଅଧିକାରୀ ତାଙ୍କ ଅଫିସ ଯୋଗୁଁ ଏପର୍ଯ୍ୟନ୍ତ ସାଙ୍କସନ୍ ହୋଇ ପଡ଼ି ରହିଛି, ନ ହୋଇ ପଡ଼ି ରହିଛି। ଏ ବିରୁଦ୍ଧରେ, ଏ ବାବଦରେ ଆମେ ସ୍ପେଶାଲ ସେକ୍ରେଟାରୀ ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ ଓଭର ଟେଲିଫୋନ୍ ଡିସ୍କସନ୍ କରାଯାଇଛି ଏବଂ ସେମାନଙ୍କ ପ୍ରତିଶ୍ରୁତି, ଡିଓ ସାର୍ଙ୍କ ପ୍ରତିଶ୍ରୁତି ଯେ ଆଗାମୀ 7 ଦିନ ମଧ୍ୟରେ ସମସ୍ତ ସ୍କୁଲକୁ ସିଓଆର୍ ଦେବା ପାଇଁ କାର୍ଯ୍ୟକ୍ରମ ନିଆଯିବ। କମ୍ପ୍ଲାଇ ରିପୋର୍ଟ 7 ଦିନ ଭିତରେ ଆସିବ ଏବଂ ଯେଉଁ ପୋର୍ଟାଲ ବନ୍ଦ ଅଛି, ପୋର୍ଟାଲ ଖୋଲିବା ଦାୟିତ୍ୱ ସେମାନଙ୍କର ଏବଂ କିଭଳି ତୁରନ୍ତ ସେଇଟା ସିଓଆର୍ ଆମେ ସମସ୍ତେ ପାଇବା, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ। ତାପରେ ନିଷ୍ପତ୍ତି ନିଆଯାଇଛି, ଯଦି 7 ଦିନ ଭିତରେ କିଛି କାର୍ଯ୍ୟକ୍ରମ ନ ହୋଇଛି, ତାହେଲେ ସମସ୍ତ ସ୍କୁଲ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିରାଟ ପଟୁଆରରେ ଖୋର୍ଦ୍ଧା ଜିଲ୍ଲା ଅଫିସ ବନ୍ଦ କରିଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଏଠାରୁ କେହି ଉଠିବେ ନାହିଁ। ଯଦି ଆବଶ୍ୟକ ପଡ଼େ, ବିଧାନସଭା ଘେରାଉ କରାଯିବ। ବିଧାନସଭାରେ ମଧ୍ୟ ଏହି ପ୍ରଶ୍ନ ଉତ୍ଥାପନ ହେବ, କାହିଁକି, କ'ଣ ପାଇଁ ଆଜି 219 ସ୍କୁଲକୁ ସିଓଆର୍ ଦିଆଗଲା ନାହିଁ? ଏହା ମୂଳରେ କିଏ ଅଛି? କାହିଁକି ଟାଉଟର ନୀତି ଅବଲମ୍ବନ କରାଯାଉଛି? ଯେହେତୁ ସବୁ ସ୍କୁଲର ଇନ୍ସପେକ୍ସନ୍ ସରିଛି ଏବଂ ସମସ୍ତେ ସବୁ କଣ୍ଡିସନ୍ ଫୁଲଫିଲ୍ କରିଛନ୍ତି। ଧନ୍ୟବାଦ। ଆଗାମୀ ଦିନ ପ୍ରତୀକ୍ଷାରେ ଆପଣମାନଙ୍କୁ ଶୁଭେଚ୍ଛା।